ପଶ୍ଚିମ ଓଡ଼ିଶାରେ ପଞ୍ଚାୟତର ହାଲଚାଲ ଏବେ କିପରି ଅଛି, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଲାମୁଣ୍ଡା ସଦର ଗ୍ରାମ ପଞ୍ଚାୟତରେ। ଧୀରେ ଧୀରେ ଏଠି ବି ଜମିଲାଣି ଭୋଟ ମାହୋଲ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ସକ୍ରିୟ ହୋଇ ଗ୍ରାମ ଅଭିଯାନ ଆରମ୍ଭ କଲେଣି। ତେବେ 5 ବର୍ଷରେ ବିକାଶ ଏବଂ ବିଫଳତାର ସମୀକ୍ଷା ମଧ୍ୟ କରୁଛନ୍ତି ଭୋଟର। ଗୋଲାମୁଣ୍ଡା ପଞ୍ଚାୟତରେ ଏଥର କାହାର ପଲ୍ଲା ଭାରି ଏବଂ କିଭଳି ପ୍ରାର୍ଥୀ ପିନ୍ଧିବେ ବିଜୟ ମୁକୁଟ, ସେ ନେଇ ପଞ୍ଚାୟତରେ ଚର୍ଚ୍ଚା କରିଥିଲେ ଆମର ପ୍ରତିନିଧି।
ପଞ୍ଚାୟତ ନିର୍ବାଚନ, ଏଥିପାଇଁ ଗାଁ ଗାଁରେ ଚାଲିଛି ପ୍ରସ୍ତୁତି। କାହାକୁ ବାଛିବେ ତାଙ୍କର ସରପଞ୍ଚ, ସେ ନେଇ ଚାଲିଛି ଅଙ୍କ କଷା। ତେବେ ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ସଦର ପଞ୍ଚାୟତରେ। ତ ସିଧାସଳଖ ଆମେ ଯିବା, ଗାଁକୁ ଯିବା, ତ ପରଖିବା ଏଠିକାର ନିର୍ବାଚନ ମାହୋଲ।
ଗୋଲାମୁଣ୍ଡା ପଞ୍ଚାୟତ, ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି। ଜନସଂଖ୍ୟା 5681, ଭୋଟର 3816, ପୁରୁଷ ଭୋଟର 1949, ମହିଳା ଭୋଟର 1867। ଗ୍ରାମ ସଂଖ୍ୟା 8। ଗୋଲାମୁଣ୍ଡା, ସିନାମାଲ, ହୋଇରିପାଣି, ଢେକନାପଡ଼ା, ନୂଆପଡ଼ା, କଦଳୀମୁଣ୍ଡା, ସମରଥବସା ଏବଂ କେନ୍ଦୁପାଣି। ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରୁ ପ୍ରାୟ 70 କିଲୋମିଟର ଦୂରରେ ରହିଛି ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତ। ଏଠାରେ କେବଳ ଗୋଲାମୁଣ୍ଡା ହିଁ ରାଜସ୍ୱ ଗ୍ରାମ ହୋଇଥିବା ବେଳେ ବାକି 7ଟି ପଡ଼ା ଗାଁ ରହିଛି। ଆମେ ଗୋଲାମୁଣ୍ଡା ପଞ୍ଚାୟତରେ ପହଞ୍ଚି ପରେ ଗାଁ ମୁଣ୍ଡରେ ଦେଖିବାକୁ ପାଇଥିଲୁ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କ ମନ୍ଦିର। ଦେବୀ ଦର୍ଶନ ପରେ ଗାଁ ବୁଲିବା ଆରମ୍ଭ କରିଥିଲୁ। ସ୍ଥାନୀୟ କିଛି ଲୋକଙ୍କୁ ଭେଟିବା ପରେ ଆମ ସହ ଭେଟ ହୋଇଥିଲେ କ୍ଷମତାସୀନ ସରପଞ୍ଚ। ଗୋଲାମୁଣ୍ଡା ଗାଁର ଶିକ୍ଷିତା ମହିଳା ରୁକ୍ମିଣୀ ମଙ୍ଗରାଜ ଗତଥର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଆଲୋଚନା ବେଳେ ସେ କହିଲେ, ତାଙ୍କ ସମୟରେ ପଞ୍ଚାୟତରେ ଦୀର୍ଘଦିନରୁ ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ପ୍ରଥମେ ଦୂର କରିବାକୁ ଚେଷ୍ଟା କରିଥିଲେ। ପୂର୍ବରୁ ଲୋକେ ଗାଁ କୂଅ କିମ୍ବା ପୋଖରୀ ପାଣି ବ୍ୟବହାର କରୁଥିବା ବେଳେ ଏବେ ନିକଟସ୍ଥ ନଦୀରୁ ପାଣି ଅଣାଯାଇ ଟ୍ୟାଙ୍କ ନିର୍ମାଣ କରି ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ସେହିପରି ବ୍ୟବସାୟୀମାନଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ଡ୍ରେନେଜ୍ ସମସ୍ୟା ମଧ୍ୟ ଦୂର ହୋଇଛି। ତାଙ୍କ ସମୟରେ 205 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଗୃହ ଏବଂ 608 ଜଣ ହିତାଧିକାରୀଙ୍କୁ ବିଭିନ୍ନ ପ୍ରକାରର ଭତ୍ତାର ବ୍ୟବସ୍ଥା କରାଯାଇଛି। ତଥାପି ରାସ୍ତାଘାଟ ସମସ୍ୟା ବାକି ରହିଥିବା ସେ କହିଥିଲେ।
ମୋର୍ ପିରିୟଡ଼ନେ ମୁଁ ଯାହା କରିଛି, ବହୁତ କିଛି କରିଛି ବୋଲି ମୁଇଁ ଅନୁଭବ କରୁଛେଁ। ଆମର୍ ଯେନ୍ତାକି ଆମର୍ ଇଲେକ୍ସନ୍ ନେଇ ହେବା ପୂର୍ବରୁ ଆମକେ ଅନେକ କିଛି ଆମର୍ ଜନ ସମାଜ ବାଲେ ଆମକେ ଦାବି କରିଥିଲେ, କହିଥିଲେ କି ଯେ ମ୍ୟାଡ଼ାମ୍, ଆପଣ ଯଦି ସରପଞ୍ଚ ହେଲେ ଆମର୍ ପାଇଁ କାଣା କରବେ ବୋଲି କହିଥିଲେ। ଆର୍ ମୁଇଁ ସେମାନକେ ପ୍ରତିଜ୍ଞା ଦେଇଥିଲି, ମୁଇଁ ଆପଣ ଲାଗି ପାଣି ଯୋଗେଇ ଦେବି, ଲାଇଟ୍ ଯୋଗେଇ ଦେବି, ଅନେକ କିଛି ଏନ୍ତା କହିଥିଲି। ଆଉ ସବୁ ମୁଇଁ ପୂର୍ଣ୍ଣ କରିଛେଁ, ସମ୍ପୂର୍ଣ୍ଣ କରିଛେଁ। ଆଉ ଅନେକ କିଛି ବାକି ବି ଅଛି, ଯେନ୍ଟାକି ନେଇ ପହଞ୍ଚି ପାରିଲୁ ଆମର୍ ସରକାରୀ ନିୟମ ହିସାବରେ। ସେଇଟାକେ ମୁଇଁ ଭାବୁଛେ କି ଯେ ଅନ୍ୟ ସରପଞ୍ଚ ଯେନ୍ ଆସିବେ, ସେ ପୁରା ପୁରା କରିଦେବେ ବୋଲି ଭାବୁଛେ।
ପଞ୍ଚାୟତର ପ୍ରମୁଖ ବାସିନ୍ଦା ଆଦିବାସୀ ହୋଇଥିବା ବେଳେ ସବୁଠାରୁ ବଡ଼ ସମସ୍ୟା ହୋଇ ରହିଥିଲା ଭୂ ବନ୍ଦୋବସ୍ତ ବ୍ୟବସ୍ଥା। ଜଙ୍ଗଲ ଜମିରେ ଅଧିକାର ଏବଂ ଜମି ପଟ୍ଟା ପାଇଁ କ୍ଷମତାସୀନ ସରପଞ୍ଚ ଯଥେଷ୍ଟ ସଫଳତା ହାସଲ କରିଥିଲେ ମଧ୍ୟ ଭୂ ବନ୍ଦୋବସ୍ତ ବ୍ୟବସ୍ଥା ଆଜି ବି ସବୁଠାରୁ ବଡ଼ ସମସ୍ୟା ପାଲଟିଛି। ଏହି ଗାଁରେ 1956 ମସିହା ପରଠାରୁ ସେଟଲମେଣ୍ଟ ହୋଇନଥିବା ପ୍ରକାଶ କରିଥିଲେ ଗ୍ରାମବାସୀ। ଏଥିପାଇଁ ବହୁ ସଂଗ୍ରାମ ଏବଂ ଆଇନଗତ ଲଢ଼େଇ ମଧ୍ୟ ହୋଇଛି, ଯାହାର ସମାଧାନ ନେଇ ପଞ୍ଚାୟତବାସୀ ଏବେ ବି ଯଥେଷ୍ଟ ଆଶା ରଖିଛନ୍ତି। ଆଗାମୀ ନିର୍ବାଚନରେ ଜଣେ ଉପଯୁକ୍ତ ତଥା ଯୋଗ୍ୟ ଯୁବ ପ୍ରାର୍ଥୀ ଯଦି ପଞ୍ଚାୟତର ଦାୟିତ୍ୱ ନିଅନ୍ତି, ତେବେ ଦୀର୍ଘଦିନର ସମସ୍ୟା ସୁଧାରିବା ପାଇଁ ଉଦ୍ୟମ କରିବେ ବୋଲି ପଞ୍ଚାୟତର ଅନେକ ଲୋକ ଆଶା ରଖିଛନ୍ତି।
ଆମର ଆଗରୁ ଗୋଟେ ଅନୁସୂଚିତ ଜନଜାତିର ମହିଳା, ଶିକ୍ଷିତ ମହିଳା ଜଣେ ସରପଞ୍ଚ ଥିଲେ। ଆଉ ତାଙ୍କର ସମୟରେ ସେ ଅଞ୍ଚଳ ବିଦ୍ୟୁତ, ପାନୀୟ, ତାପରେ ଆମର ଜଙ୍ଗଲ ଜମି ଉପରେ ଆଦିବାସୀମାନଙ୍କ ସହିତ ଅହରହ ସଂଗ୍ରାମ କରି ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରେଇ ଦେଇଛନ୍, ଆଉ ଇନ୍ସୁରାନ୍ସ ବି କରେଇ ଦେଇଛନ୍। ଆଉ ସ୍ଥାନେ ସ୍ଥାନେ ଯେନ୍ଟା ଅଛି ଆମର ନଦୀରୁ ପାଣି ଜଳ ଯେମିତିକି ଘର ଘରକେ ଲାଗିପାରବା ସେ ପାଇପ୍ ପଏଣ୍ଟ ମାନେ ଲଗାଯାଇଛେ। ଆଉ ବିଦ୍ୟୁତ ବି ଲଗାଇ, ଯେନ କି ଆମର BPL ଶ୍ରେଣୀ କ୍ୟାଟାଗୋରୀର ରହୁଛନ୍ ସମସ୍ତଙ୍କୁ ବିଦ୍ୟୁତ ଯୋଗାଇ ଦିଆଯାଇଛେ। ଇନ୍ଦିରା ଆବାସ ଇତ୍ୟାଦି ଯାହା ବି ସରକାରଙ୍କ ଯୋଜନା ଅଛି, ସେମାନେ ସମସ୍ତଙ୍କୁ ସେ ନିଜେ ସାମିଲ ହେଇକରି ସମସ୍ତଙ୍କୁ ତାର ଏଇଟା ପ୍ରଦାନ କରିଛନ୍।
ଯେ ଅହରହ ସଂଗ୍ରାମ କରିଛୁ ଗୋଲାମୁଣ୍ଡା ଆମର ଗାଁରେ ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟଟା ନେଇ ହେଇପାରିଲା। ଇ ସେଟଲମେଣ୍ଟ ଲାଗି ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତ ତରଫରୁ, ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତରଫରୁ ଅନେକ ଥର ଆନ୍ଦୋଳନ କରାଯାଇଛେ। ଆମେ ହାଇକୋର୍ଟରେ PIL ବି ହେଇଛେ, ଆଜି ପର୍ଯ୍ୟନ୍ତ ସେଟା ନେଇ ହେଇପାରବା। ଆଉ ଯେହେତୁ ସରପଞ୍ଚ ମ୍ୟାଡ଼ାମଙ୍କର ଟର୍ମ ଓଭର ହେଇଯାଉଛେ ଆଉ ଆଦିବାସୀ ସିଟ୍ ଯେହେତୁ ଅଛେ, ଯେନ୍ ଭାଇ ବି ଆମର ଯୁବକ ଭାଇ ନିର୍ବାଚିତ ହେବେ, ସେ ଭାଇକେ ଆମେ ଏତ୍କି ଅପିଲ କର୍ମୁ, ସର୍ବପ୍ରଥମେ ସେ ଗୋଲାମୁଣ୍ଡା ଗାଁକେ କେନ୍ତା କରି ଭୂବନ୍ଦୋବସ୍ତ କରବେ ତାର ପ୍ରତି ଯତ୍ନବାନ ହେବେ ଆର୍ ଧ୍ୟାନ ଦେବେ ଆଉ ସେଟା କରାବେ ବୋଲି ଆମେ ଆଶା ରଖୁଛୁ।
ପଞ୍ଚାୟତରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିବା ବେଳେ ଆମେ ଚାଷୀ ଭାଇମାନଙ୍କୁ କ୍ଷେତରେ ବ୍ୟସ୍ତ ଥିବା ଦେଖିବାକୁ ପାଇଥିଲୁ। ପରେ ଆମେ ପଞ୍ଚାୟତର ସମରଥ ବସା, ନୂଆପଡ଼ା ଏବଂ କଦଳୀମୁଣ୍ଡା ଗାଁକୁ ଯାଇଥିଲୁ। ବଣ ପାହାଡ଼ ଘେରା ଏହି ଗାଁମାନଙ୍କରେ ଗାଁ ଭିତରେ କଂକ୍ରିଟ ରାସ୍ତା ସବୁ ନିର୍ମାଣ କରାଯାଇଥିବା ବେଳେ ଗାଁର ପ୍ରବେଶ ପଥ କିନ୍ତୁ ଶୋଚନୀୟ ଅବସ୍ଥା ରହିଥିବା ଦେଖିବାକୁ ପାଇଥିଲୁ। ତେବେ ସରପଞ୍ଚଙ୍କ ଏହି କାମକୁ ସମ୍ପୂର୍ଣ୍ଣ କରିବା ଇଚ୍ଛା ଥିଲେ ମଧ୍ୟ ବିଗତ 2.5 ବର୍ଷ ହେବ ସରକାରଙ୍କ ପକ୍ଷରୁ ପଞ୍ଚାୟତରେ କଂକ୍ରିଟ ରାସ୍ତା ଉପରେ ନିଷେଧାଦେଶ ଯୋଗୁଁ ଏହା ସମ୍ଭବ ହୋଇପାରିନଥିବା କିଛି ଗ୍ରାମବାସୀ ଆମକୁ କହିଥିଲେ। ଖାସ୍ କରି ଆଦିବାସୀ ଓ କୃଷକଙ୍କ କଥା ବୁଝିପାରୁଥିବା ଭଳି ପ୍ରତିନିଧି ଚାହୁଁଛନ୍ତି ଭୋଟର। ଚାଷୀଙ୍କ ପାଇଁ ବୀମାଠାରୁ ଆରମ୍ଭ କରି ସବୁ ସରକାରୀ ଯୋଜନାର ସଠିକ୍ ରୂପାୟନ ଜଣେ ଯୋଗ୍ୟ ଜନପ୍ରତିନିଧି ହିଁ କରିପାରିବ। ତେଣୁ ଆଗାମୀ ନିର୍ବାଚନରେ ଏମାନେ ମଧ୍ୟ ଜଣେ ଏମିତି ସମର୍ଥ ଯୁବ ଚେହେରାକୁ ଚାହୁଁଛନ୍ତି, ଯିଏକି ନିସ୍ୱାର୍ଥପର ଭାବେ ପଞ୍ଚାୟତର ବିକାଶମୂଳକ କାମକୁ ଆଗକୁ ନେଇପାରିବ।
ଇଲେକ୍ସନରେ ଆମେ ଚାହୁଁଛୁ ଗୋଟେ ଯୁବକ ପିଲା ସରପଞ୍ଚ ହେଲେ ଭଲ ହେବା। ଆଉ ଯେନ୍ଟାକି ଗୋଲାମୁଣ୍ଡା ବ୍ଲକରେ ପୂର୍ବତନ ସରପଞ୍ଚ ଥିଲେ, କିଛି ଆଗରୁ ଯେନ୍ ସରପଞ୍ଚର କାମ ରହିଯାଇଥିଲା ସେ ବହୁତ ସାହାଯ୍ୟ ସହଯୋଗରେ ପବ୍ଲିକର କାମ କରିଯାଇଛନ୍। 2.5 ବର୍ଷ ବିତିଗଲା, କଂକ୍ରିଟ ରାସ୍ତା ଯେନ୍ଟାକି ଯିବା ହେବାରେ ସମସ୍ୟା ହେଲା, ବନ୍ଦ ହେଇଗଲା। ଆଉ ଯେନ୍ଟାକି ଅଧୁରା ରହିଯାଇଛେ, ଏ ଜିନିଷ ମାନକେ ନି କରି ଯେନ୍ ପିଲା ଆସବା ନିସ୍ୱାର୍ଥପରରେ ପବ୍ଲିକର ସେବା କରିପାରବା, କାମ କରିପାରବା ଏବଂ ଆଦିବାସୀ ଭାଇମାନେ ଆମର୍ ଅଞ୍ଚଳରେ ଟିକେ ବେଶୀ ଅଛନ୍, ସେମାନଙ୍କର ଦୁଃଖ ସୁଖ ସବୁବେଳେ ସହଯୋଗର ହାତ ବଢ଼େଇ ପାରବା, ଏଭଳିଆ ଆମେ ଲୋକ ଗୋଟେ ଆମେ ଚାହୁଁଛୁ ବର୍ତ୍ତମାନ।
ଆଜ୍ଞା, ଯେନ୍ ଭଳିଆ ସରପଞ୍ଚ ଗୋଟେ ଏବେ ଆମର ଦୁଃଖର ସୁଖର ସବୁ ଆମର ଭଲ ମନ୍ଦ ବୁଝବା, ହେନ୍ତି ସରପଞ୍ଚ ଗୋଟେ ଆମକେ ଦରକାର। ଏବେ ଯେନ୍ ବର୍ତ୍ତମାନ ଆମର ସରପଞ୍ଚ ଗୋଟେ ଥିଲେ, ଯେନ୍ ଆମର ମରୁଡ଼ି ହେଲେ ବହୁତ ଇନ୍ସୁରାନ୍ସ ପାବ ଦେ, ବହୁତ କିଛି କି ସେମାନେ ସହଯୋଗ କରସନ୍। ସେମିତି ଭଳିଆ ଆମର ପବ୍ଲିକ ସେବା କରବା ସରପଞ୍ଚ ଗୋଟେ ଦରକାର ଆମକେ।
ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଗାଁ ବୁଲୁ ବୁଲୁ ଅନେକ ସମସ୍ୟାର ସମାଧାନ ହେଇଥିବା ଆମେ ଜାଣିବାକୁ ପାଇଲୁ। ତେବେ ବର୍ତ୍ତମାନ ବି ବହୁ ସମସ୍ୟା ଏଠି ଜଡ଼ିତ ହେଇକି ରହିଛି, ଯାହାକି ଆଗାମୀ ପଞ୍ଚାୟତ ନିର୍ବାଚନରେ ତାହା ପ୍ରମୁଖ ମୁଦ୍ଦା ହେବ।
ଫେରିବା ସମୟରେ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଗାଁ ଲୋକଙ୍କ ସହ ପୁଣି ଆଲୋଚନା କରିଥିଲୁ। ତେବେ ଆଗାମୀ ନିର୍ବାଚନରେ ସରପଞ୍ଚ ପଦବୀ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ ରହିଥିବା ବେଳେ ଜଣେ ଶିକ୍ଷିତ ଆଦିବାସୀ ଯୁବକଙ୍କୁ ସେମାନେ ଆଗାମୀ ସରପଞ୍ଚ ଭାବରେ ଦେଖିବାକୁ ଚାହୁଁଥିବା ସ୍ପଷ୍ଟ କରିଥିଲେ। ଗାଁରେ ପାନୀୟ ଜଳ, ରାସ୍ତାଘାଟ ଏବଂ ଜମି ଅଧିକାର ଭଳି ମୌଳିକ ଏବଂ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସବୁ ବର୍ତ୍ତମାନର ସରପଞ୍ଚଙ୍କ ଦ୍ୱାରା ସଫଳତାର ସହିତ ସମାଧାନ ହୋଇଥିବାରୁ ଠିକ୍ ସେହିଭଳି ଜଣେ ଯୁବ ଏବଂ ସକ୍ଷମ ସରପଞ୍ଚ ଆସିଲେ ବାକି ରହିଯାଇଥିବା କାମକୁ ସମ୍ପୂର୍ଣ୍ଣ କରିପାରିବେ ବୋଲି ଗୋଲାମୁଣ୍ଡାର ଭୋଟର ବିଶ୍ୱାସ କରୁଛନ୍ତି।
ଆଗର ସରପଞ୍ଚ ବହୁତ ଭଲ କାମ କରିଛନ୍ ଆଜ୍ଞା। ରୋଡ଼ ରାସ୍ତା, ନଲକୁଆଁ, ଜମିନ ପଟ୍ଟା ବି ଦେଇଛନ୍, ଆଉ ଇଲେକ୍ଟ୍ରିକ୍ କାମ ବି କରିଛନ୍, ନଦୀର ପାଣି ବି ଉଠେଇଛନ୍, ସବୁ ଘର ଘର ବି ଲାଗିছে ପାଣି ସାର୍, ରାସ୍ତା ବି ଭଲ ଅଛି, ଡ୍ରେନ୍ ମାନେ ବି ଭଲ କାମ କରିଛନ୍ ଆଗର ସରପଞ୍ଚ। ସେମିତି ଭଳିଆ ସରପଞ୍ଚ ଆଉ ଗୋଟେ ଦରକାର ଆମକୁ। ଆମର ଏବେ ବର୍ତ୍ତମାନ ସରପଞ୍ଚ ସିଟ୍ର ଅଛି କ୍ୟାଟାଗୋରୀ ST, ସେ ସରପଞ୍ଚ ଆସିଗଲେ ଆଜ୍ଞା ଆମେ ଭଲ ଷ୍ଟ୍ରଙ୍ଗରେ ଆର୍ ଯେନ୍ କାମ ମାନେ ବାକିଆ ଅଛି ସବୁ କାମ ମାନେ କରିଦେବୁ ବୋଲି ଭାବୁଛୁ।
ଗୋଲାମୁଣ୍ଡା ପଞ୍ଚାୟତରେ ଆଗାମୀ ନିର୍ବାଚନରେ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଆଗାମୀ ନିର୍ବାଚନରେ ଏକ ଯୁବ ପ୍ରାର୍ଥୀଙ୍କୁ ସରପଞ୍ଚ ରୂପେ ବାଛିବା ପାଇଁ ନିର୍ଣ୍ଣୟ କରିସାରିଛନ୍ତି ଗୋଲାମୁଣ୍ଡା ପଞ୍ଚାୟତବାସୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।